ଗୋପୀ ନାମ ଧରି ଗୋବିନ୍ଦ ଗୋବିନ୍ଦ ଗାଇବା।
ପଦୁ ଗଳୁଛି ମକରନ୍ଦ।
ହାତରେ ବଂଶୀ ଧରିଛନ୍ତି ପରମାତ୍ମା, ବଜାଉଛନ୍ତି। ଆଉ ସମୟ କଣ? ସ୍ୱଭାବେ ଶରତର କାଳ, ପବନ ବହେ ପରିମଳ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପରମାତ୍ମା କହିଲେ, ଠାକୁରଜୀ ମୋର କହିଲେ, ଦେଖ, ଯଦି ତମକୁ ରାସ କଥା ଶୁଣିବାକୁ ଅଛି ତ ତମେ ମୋର ଗୋପୀ ହେଇଯାଅ। ଯେତେ ସଂସାରରେ ଅଛନ୍ତି ଆପଣମାନେ, ସଂସାରରେ ମୁଁ ମଧ୍ୟ, ଆପଣମାନେ ମଧ୍ୟ ସମସ୍ତେ ଗୋପୀ ଭାବ ନେଇକିରି ଯଦି ବସିବା, ତେବେ ରାସକୁ ବୁଝିପାରିବା ବା ରାସ ଭିତରେ ପ୍ରବେଶ କରିପାରିବା। ଏମିତି ସେମିତି ରାସ ନୁହଁ, ଇଏ ବ୍ରହ୍ମା ଆଉ ଜୀବର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ। ଏ ସାଧାରଣ ରାସ ନୁହଁ, ଏ ଲୌକିକ ରାସ ନୁହଁ, ଇଏ ଅଲୌକିକ ରାସ, ଅଲୌକିକ ରାସ। ତେଣୁ କହିଲେ କଣ? କହିଲେ ଯଦି ରାସମଣ୍ଡଳରେ ପ୍ରବେଶ କରିବାର ଅଛି ତ ତମେ ମାନେ ସବୁ ଗୋପୀ ବନିଯାଅ, ଗୋପୀ ବନିଯାଅ। ଭଗବାନ କଣ କରୁଛନ୍ତି? ଏ ଟିକେ ଯିଏ ବସିଛନ୍ତି ପାଖରେ ଟିକେ ଚୁପ୍ କରନ୍ତୁ ପିଲାକୁ। କହିଲେ ରାସମଣ୍ଡଳରେ ପ୍ରବେଶ କରିବାକୁ ହେଲେ ପ୍ରଥମେ ଗୋପୀ ବନିଯାଅ, ଗୋପୀ ବନିଯାଅ। ଭଗବାନ ବଂଶୀ ବଜାଉଛନ୍ତି, ବଂଶୀ ସୁନ୍ଦର ସ୍ୱରରେ ବାଜୁଛି, ଚିତ୍ତବୃତ୍ତି ଆନ୍ଦୋଳିତ କରୁଛି। କାହାମାନଙ୍କର? କେଉଁମାନଙ୍କର? ଗୋପାଙ୍ଗନା ମାନଙ୍କର। କୃଷ୍ଣ, ଆମର ତମ ସହିତ ଶତ୍ରୁତା ନାହିଁ। ଯଦି ବୈରୀ ଭାବ ଅଛି ତ ସେ ବଂଶୀ ଆମର ଚିତ୍ତବୃତ୍ତିକୁ ସଦା ସର୍ବଦା ଦୋଳାୟମାନ କରୁଛି। ମୁରଲୀରେ ତୋର ଏଡ଼େ ବଡ଼ାଇ, ପତିବ୍ରତା ଦମ୍ଭ ଦେଉ ଛଡ଼ାଇ। ରାଧାରାଣୀ ଦିନେ କହିଲେ, କୃଷ୍ଣ ହସ୍ତୁ ଆଣି କିଏ ଦିଅନ୍ତା ମତେ, ଭସାଇ ଦିଅନ୍ତି ଯମୁନା ସ୍ରୋତେ। ମୁରଲୀରେ ତୋର ଏଡ଼େ ବଡ଼ାଇ, ପତିବ୍ରତା ଦମ୍ଭ ଦେଉ ଛଡ଼ାଇ। ଏ ମୁରଲୀ, ତୋର ଏତେ ଅହଙ୍କାର, ଏତେ ଦର୍ପ, ପତିବ୍ରତା ଦମ୍ଭକୁ ତୁ ଛଡ଼େଇ ଦଉଛୁ, ଛଡ଼େଇ ଦଉଛୁ। ବଂଶୀ କହିଲା, ମୁଁ କଣ କରିବି? ରାଧାରାଣୀ ପଚାରିଲେ, କହିଲେ, ବଂଶୀ, କଣ ତୁ ଏମିତି କରିଦେଲୁ ଯେ ଭଗବାନଙ୍କର ଅଧରାମୃତ ପାନ କରୁଛୁ, ଭଗବାନଙ୍କର ବାହୁ ପଲଙ୍କରେ ଶୋଉଛୁ, ଅଧରାମୃତ ପାନ କରୁଛୁ, କଣ ଏମିତି ତୁ କରି ପକେଇଲୁ? ବଂଶୀ ହାତ ଯୋଡ଼ିଦେଲେ, କହିଲେ, ହେ କୃପାମୟୀ, ହେ କ୍ଷମାମୟୀ, ହେ ଜଗଧାତ୍ରୀ, ମତେ ଟିକେ ଭିତରକୁ ଅନାଅ, ମୋ ଭିତରକୁ ଟିକେ ଦେଖ।
ଟିକେ ଚଗଲା କୁଆଡ଼କୁ ବୁଲେଇଲେ।
ମୋ ଭିତରଟା ଖାଲି ଖାଲି ଫମ୍ପା, କିଛି ନାହିଁ ମୋ ଭିତରେ। ଶୂନ୍ୟରୁ ଆସିଛେ, ଶୂନ୍ୟରେ ମିଶିଯିବା।
ସାମସଙ୍ଗଟା ନାଇଁ ସାର୍।
ଏତେ ଅହଙ୍କାର କାହିଁକି? ଏତେ ବଡ଼େଇ କାହିଁକି?
ଚାରିଟା କ୍ୟାମେରା, ଚାରିଟା କ୍ୟାମେରା ଆସୁଛି।
ସବୁ ଭାଙ୍ଗିଯିବ, କିଛି ରହିବନି ଏଠି। ଯାହା ଦେଖୁଛନ୍ତି ସବୁ ନଷ୍ଟ ହେଇଯିବ। କୀର୍ତ୍ତି ଯସ୍ୟ ସ ଜୀବତି। ପରମାନନ୍ଦରେ ରହିବା, ବ୍ରହ୍ମାନନ୍ଦରେ ରହିବା।
ଏଟା ୟୁଟ୍ୟୁବରେ ଛଡ଼ା ହବ।
ବିଷୟ ସୁଖ ସୁଖ ନୁହଁ।
ମାରିକି ଦେଖିବୁ।
ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି। କି ସେ ପିଲାକୁ କୋଳରେ ଧରି ସ୍ତନ୍ୟପାନ କରାଉଥିଲା, କି ସେ ଗାଈ ଗୁହାଳକୁ ପୋଛୁଥିଲା, ଗୋବର ଉଠଉଥିଲେ, କିଏ ଗୋପାଙ୍ଗନା, କି ଶ୍ୱଶୁରଙ୍କ ପାଇଁ ଖାଦ୍ୟ ବାଢୁଥିଲେ, କିଏ ସେ ଶାଶୁଙ୍କର ସେବା କରିଦଉଥିଲେ, କିଏ ସେ ଗାଈ ଫିଟେଇ ଦଉଥିଲେ। ବଂଶୀ ସ୍ୱନ ପାଗଳ କଲା, ମୁରଲୀ ସ୍ୱନ ପାଗଳ କଲା। ଭଗବାନ କଥା ଦେଇଥିଲେ, ଭଗବାନଙ୍କୁ ଦେଖି ଗୋପାଙ୍ଗନା ମାନେ ମୂର୍ଚ୍ଛା ଯାଆନ୍ତି। ଈଶ୍ୱରଙ୍କୁ ଦେଖିଲା ପରେ ମୂର୍ଚ୍ଛା ହେଇଯାଆନ୍ତି। ସମସ୍ତେ କହନ୍ତି କନେଇ ହେଉଛନ୍ତି ଆମର ସବୁଠୁ ବଡ ଡାକ୍ତର। ନେଇଯାଆନ୍ତି, ମୂର୍ଚ୍ଛା ହେଇଥିବା ଗୋପୀ ନିକଟକୁ ନେଇଯାଆନ୍ତି। ଭଗବାନ କାନ ପାଖକୁ ଯାଇ କହିଦିଅନ୍ତି, ଏ କାହିଁକି ମୂର୍ଚ୍ଛା ଯାଇଛୁ? ଶରଦ ପୂର୍ଣ୍ଣିମା ସମୟ ପାଖେଇ ଆସୁଛି, ରାସ ହବ। ଏତେ କହିଦେଇକିରି ପଳେଇ ଆସନ୍ତି। ସିଏ ଗୋପାଙ୍ଗନାଟି ଚେତା ପାଇଯାଏ। ସମସ୍ତେ କହନ୍ତି ବ୍ରଜକୁ ବଡ ଡାକ୍ତର ଆସିଛନ୍ତି, ଗୋପପୁରକୁ ବଡ ଡାକ୍ତର ଆସିଛନ୍ତି। କିଏ କେଉଁ ଅବସ୍ଥାରେ ଥିଲେ, କିଏ କଣ ଅବସ୍ଥାରେ ଥିଲେ, କିଏ ଖାଉଥିଲେ ଆଉ କିଏ ଖୁଆଉଥିଲେ। କହିଲେ ସବୁଦିନ ତ ହବ ଗୃହ କାରଜ ନାନା ଜଞ୍ଜାଳ, ତେୟତି ଦୁର୍ଗମ ଶୈଲା ବିଶାଳ, ସବୁଦିନ ତ ଘର କାମ ହବ। ଆଜି ମୋ କହ୍ନେଇର ବଂଶୀ ବାଜୁଛି। ସମସ୍ତେ କାନେଇଲେ ବଂଶୀ ଆଡକୁ। ସମ୍ପୂର୍ଣ୍ଣ କହିଲେ ସମ୍ପୂର୍ଣ୍ଣ ଆନନ୍ଦର ଭାବରେ ପବନ ବହେ ପରିମଳ ସହଜେ ସରଦର କାୟ। ଆହା। ଗୋପାଙ୍ଗନା ମାନଙ୍କ ମଧ୍ୟରେ କମ୍ପିଟିସନ ଲାଗିଗଲା। ଗୋପାଙ୍ଗନା ମାନେ ବିଚାର କଲେ, କହିଲେ ଆମେ କେମିତି ପହଞ୍ଚିବା, କେମିତି ପହଞ୍ଚିବା। କହୁଥାନ୍ତି ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ। କଲେ ଆଗେ ମୁଁ ଯିବି ବୃନ୍ଦାବନ, ପ୍ରଥମେ ମୁଁ ଯିବି। କମ୍ପିଟିସନ ଲାଗିଗଲା। ଆମେ ମାନେ ତ ଆସିଲା ବେଳକୁ ଟିକେ ଡେରି ହେଇଯାଉଛି, କିନ୍ତୁ ଏମିତି ଯିଏ ଗୋପୀ ଭାବ ନେଇକରି ଥିବ ସେ କହିବ କେତେବେଳେ 7:45 ହେବ, ତା ପୂର୍ବରୁ ଯାଇକରି ପହଞ୍ଚିଥିବି ଆଉ ମୋ ପ୍ରଭୁଙ୍କୁ ଦର୍ଶନ କରିବି। ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ। ମା ମାନେ ସଜେଇ ହେଲେ ଗୋପାଙ୍ଗନା ମାନେ। ଟିକିଲିଟା ନଉଛନ୍ତି ମଥାରେ ମାରିବା ପାଇଁ, ସେ ଟିକିଲିଟା ଗାଲରେ ମାରିଦେଲେ। କାନ ଜିନିଷ ନାକକୁ, ନାକ ଜିନିଷ କାନକୁ, କେଶବାସ ବିପର୍ଯ୍ୟସ୍ତ ହେଇଗଲା। କଣ କହିଲେ? ମଦନ ଭାରରେ ଉନ୍ମତ୍ତ ହେଇ ନାଚୁଛନ୍ତି, କ୍ଷଣ କ୍ଷଣକେ ଅଚେତନ ହେଇଯାଉଛନ୍ତି। ଆଉ କଣ କର ଚରଣ ନ ଚଳାଇ ମଦନେ କମ୍ପୁ ଅଛି ଦେଇ। ହରି ବୋଲ। କର ଚରଣ ନ ଚଳାଇ, କର ଚରଣ ନ ଚଳାଇ, ମଦନେ କମ୍ପୁ ଅଛି ଦେହି ରାଧେ। बोले वृंदावन बिहारी लाल की। କର ଚରଣ ନ ଚଳଇ ମଦନେ କମ୍ପୁ ଅଛି ଦେହି। ସମସ୍ତେ କଣ କରୁଛନ୍ତି ନା କରଚରଣ ଚାଲୁନି, କମ୍ପିଟିସନ ଲାଗି ଯାଇଛି। ଆଗେ ମୁଁ ବୃନ୍ଦାବନକୁ ଯିବି, ନନ୍ଦନନ୍ଦନ ବଂଶୀ ବଦନ ଶ୍ୟାମ ସୁନ୍ଦରଙ୍କୁ ମୁଁ ପ୍ରଥମେ ଦେଖିବି, ଏଇ ଭାବନା।
ସମସ୍ତଙ୍କ ହୃଦୟ ଭିତରେ ରହିଯାଉଛି। ଭଗବାନ ଜାଣିଲେ, କହିଲେ ଏମାନେ ମତେ ଖୋଜୁଛନ୍ତି।
ଚାଲିଛି ତ ଆଉ କେରା ଚାଲିବ?
ପ୍ରଭୁ ଜାଣିଲେ ମା ମାନେ, ପ୍ରଭୁ ଜାଣିଲେ ବାପା ମାନେ, କଣ କଲେ? ଦାସ ବତ୍ସଳ ଭଗବାନ ଜାଣିଲେ ଗୋପୀଙ୍କର ମନ। ଆହା। ଦାସ ବତ୍ସଳ ଭଗବାନ, ଦାସ ବତ୍ସଳ ଭଗବାନ ଜାଣିଲେ ଗୋପୀଙ୍କର ମନ। ଦାସ ବତ୍ସଳ ଭଗବାନ ଗୋପୀମାନଙ୍କର ମନକୁ ଜାଣିଦେଲେ। ଯେତେବେଳେ ଜାଣିଲେ କଣ କଲେ ନା ସେମିତି ବଂଶୀ ବଜାଉଥାନ୍ତି। ଜଣେ ଗୋପାଙ୍ଗନାକୁ ତା ସ୍ୱାମୀ କହିଲେ, ତୁ ଯାଇପାରିବୁ ନାହିଁ। ଗୋପାଙ୍ଗନାକୁ ତା ସ୍ୱାମୀ ତାଲା ପକେଇକି ରଖିଦେଲା, କହିଲେ ତୁ ଯାଇପାରିବୁନି। କହିଲା ଏରେ ତୁ ଦେହଟାକୁ ବନ୍ଧନରେ ରଖିଦେବୁ ନା, ଏ ଦେହକୁ ସିନା ବନ୍ଧନରେ ରଖିଦେବୁ, ଆତ୍ମାର ସ୍ୱାମୀ ହଉଛନ୍ତି ପରମାତ୍ମା। କ୍ଷଣ କ୍ଷଣ କେ ଅଚେତନ, କ୍ଷଣ କ୍ଷଣ କେ ଅଚେତନ, ଧ୍ୟାନେ ଡାକିଲା ଭଗବାନ। ଆନନ୍ଦିତ ବାର। କ୍ଷଣ କ୍ଷଣ କେ ଅଚେତନ ଡାକିଲା ପ୍ରଭୁ ଭଗବାନ। କହିଲା ଗୋପାଳୁଣୀଟି ବିଚାର କଲା, ଗୋପୀ ଭାବରେ ହାତକୁ ଉଠେଇ ଦେଲା। ଆଉ ଉଠେଇକରି କହିଲା, ପ୍ରଭୁ ତୁମର ପ୍ରାପ୍ତି ହେଉଛି ପ୍ରାପ୍ତିର ହିଁ ପ୍ରାପ୍ତି, ତମର ପ୍ରାପ୍ତି ହେଉଛି ପ୍ରାପ୍ତିର ହିଁ ପ୍ରାପ୍ତି। ଆରେ ତୁମେ ମିଳିଗଲା ପରେ ସଂସାରରେ ଆଉ କଣ ଆବଶ୍ୟକ ଅଛି? ତମେ ମିଳିଗଲା ପରେ ସଂସାରରେ ଆଉ କଣ ଆବଶ୍ୟକ ଅଛି? ପରମାତ୍ମା ଭକ୍ତି ଦିଅ,
ପାଣ୍ଡ କିସ ପିଟୁଛନ୍ତି?
ପ୍ରେମ ଦିଅ, ତମକୁ ପାଇବାର ଆବେଗ ଦିଅ।
26ଟା ବଲ 49। ବାଞ୍ଚ 9ଟା 4, 4ଟା ଛକା।
ଭକ୍ତି ଦିଅ, ପ୍ରେମ ଦିଅ, ତମକୁ ପାଇବାର ଆବେଗ ଦିଅ।
ଧୋ ବେଟେ ସେଇ କୋଟରୁ ଭଲ।
କିଛି ଆବଶ୍ୟକ ନାହିଁ, କେବଳ ଦିଏ ଭକ୍ତି ପରମାତ୍ମା, ଆଉ କିଛି ଆବଶ୍ୟକ ନାହିଁ। ହାତ ଉଠେଇ ଦେଲା, କହିଲା ମତେ ବାନ୍ଧିଛୁ ନା, ଏ ଶରୀରକୁ ତ ବାନ୍ଧିଦେଲୁ ନା, ଆରେ ମୁଁ ତ ମୁକ୍ତ ଜୀବ, ମତେ କିଏ ସେ ବନ୍ଧନରେ ପକେଇବ? ମତେ ବନ୍ଧନରେ ପକେଇଲା ବାଲା ଆଜି ପର୍ଯ୍ୟନ୍ତ କେହି ନାହାନ୍ତି। ହାତକୁ ଯୋଡ଼ିଦେଲା, ଧ୍ୟାନରେ ପରମାତ୍ମାକୁ ଚିନ୍ତନ କଲା, ଡାକିଲା କୃଷ୍ଣ ତ୍ରାହି ତ୍ରାହି, ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ହରି ହରି ବୋଲ। ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ, ଚୁମ୍ବନ ଦେଇ ପ୍ରାଣକୁ ତ୍ୟାଗ କରିଦେଲା। ଭଗବାନଙ୍କର ଆଖିରୁ ଦୁଇ ଧାର ଲୋତକ ଖସି ପଡ଼ିଲା। ଭଗବାନ କହିଲେ, ତମେ ସ୍ୱରୂପ ତତ୍ତ୍ୱରେ ପଛେ ଆସିବ, ଇଏ ଆତ୍ମା ତତ୍ତ୍ୱରେ ମୋ ପାଖରେ ପ୍ରଥମରେ ପହଞ୍ଚିଗଲା। ହଁ, ତମେ ସ୍ୱରୂପ ନେଇକରି ପଛରେ ଆସିବ, ଦେହ ଭାବରେ ରହିଲେ ଦେହ ନେଇକରି ଆସିବ, ଆତ୍ମା ଭାବରେ ରହିଲେ ଆତ୍ମାକୁ ନେଇକରି ପରମାତ୍ମାଙ୍କ ନିକଟରେ ପହଞ୍ଚିବା।
ଗୋପାଙ୍ଗନା ମାନେ କେମିତି ଆସୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ଜୀ ମହାରାଜକୁ, କର୍ମଯୋଗୀ ସମ୍ରାଟ ପରୀକ୍ଷିତ ଜୀ ମହାରାଜକୁ କହୁଛନ୍ତି, ଏଇ ଗୋପାଙ୍ଗନା ମାନେ କେମିତି ଆସୁଛନ୍ତି। ଅନଳ ଦେଖିଣ ପତଙ୍ଗ ଧାଏଁ ଯେ ସନେ ଉଦବେଗ। ଆରେ ଅନଳ ଦେଖିଣ ପତଙ୍ଗ ଧାଏଁ ଯେ ସନେ ଉଦବେଗ। ଅନଳକୁ ଦେଖିଲେ ପତଙ୍ଗ ଯେପରି ଦୌଡ଼ି ଆସେ, ସେଇଭଳି ଭାବରେ ଅନଳ ଦେଖିଣ ପତଙ୍ଗ ଧାଏଁ ଯେ ସନେ ଉଦବେଗ, ଉଦ୍ବେଗ ହେଇ ଆସୁଛନ୍ତି। ଯେତେବେଳେ ଭଗବାନଙ୍କ ନିକଟତର ହେଉଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆମର ମାୟା ଆସକ୍ତି କଟି ନାହିଁ, ଈଶ୍ୱରଙ୍କ ନିକଟତର ଜୀବ ହେଇପାରିବ ନାହିଁ।
ଭିଡ଼ିଓ ଦଉଛୁ କି ତୋର?
ଯେ ପର୍ଯ୍ୟନ୍ତ ମାୟା ଆସକ୍ତି କଟି ନାହିଁ ଜୀବ ସେ ପର୍ଯ୍ୟନ୍ତ, ଜୀବ ସେ ପର୍ଯ୍ୟନ୍ତ କଣ ନା ଈଶ୍ୱରଙ୍କର ନିକଟତର ହେଇପାରିବ ନାହିଁ। କେବଳ ମାୟାର ଆସକ୍ତି କାଟିବା ଦରକାର, ମାୟାର ଆସକ୍ତି କାଟିବା ଦରକାର। ଯଦି ପାଇବୁ ଭେଟ, ମାୟାକୁ ବେଗେ କାଟ, ମୋ ନାମ ଗାଉଥିବୁ ସୁମରି। ମାୟାକୁ କାଟିଲେ ହିଁ ପାଇବା। ଭଗବାନଙ୍କ ନିକଟତର ହେଇଗଲା ପରେ ଭଗବାନ ତ ବଂଶୀ ବଜେଇକି ଡକେଇଛନ୍ତି, ନାମ ଧରିକି ଡାକିଛନ୍ତି। କହିଲେ, କାହିଁକି ଆସିଲ? ଏ ରାତ୍ର ସମୟ, ଘରେ ପତି ଦେବତା ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, କାହିଁକି ଆସିଲ? ଗୋପେ କେ ବିପତ୍ତି ପଡ଼ିଲା, ମତେ ତ ଏମନ୍ତ ଲାଗିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ, ଗୋପେ କି ବିପତ୍ତି ପଡ଼ିଲା, ମତେ ତ ଏମନ୍ତ ଲାଗିଲା, କୋଉ ରାକ୍ଷସ ଆସିକରି ପହଞ୍ଚିଗଲା କି, କୋଉ ଆସୁରୀ ଶକ୍ତି ଆସିକରି ପହଞ୍ଚିଗଲା କି? ମତେ ତ ଏପରି ପ୍ରତୀୟମାନ ହେଉଛି ଯେ କୌଣସି ରାକ୍ଷସ ଶକ୍ତି ଆସିକରି ପହଞ୍ଚିଗଲା କି। କାହିଁକି ଆସିଲ? ଯାଅ, ପତିର ସେବା କରିବ, ଘର କଥା ସଜାଡ଼ି ଦେବ, ଘରକୁ ସଜାଡ଼। तूने आंगन नहीं संवारा, तूने मन को नहीं संवारा, कैसे आएंगे भगवान? କେମିତି ଆସିବେ ପ୍ରଭୁ? ଘରକୁ ସଜାଡ଼, ମନକୁ ସଜାଡ଼। ଏଠି ସଜାଡ଼ି ନ ପାରିଲେ ଆଉ ଜନ୍ମ ନାହିଁ। ଯେଉଁ ଶରୀର ନେଇକରି ଆପଣମାନେ ଆସିଛନ୍ତି, ଏଇ ଶରୀରଟା ଆଉ ଥରେ ପାଇବେ କି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଏକଟ ଉଠିଯା ତ।
ଯେଉଁ ଶରୀରଟା ଆମେ ମାନେ ପାଇଛେ, ଆଉ ସେ ଶରୀର ପାଇବା ନାହିଁ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। କାଲି ଶପଥ କରିଛେ, ପ୍ରଭୁଙ୍କ ଲୋକ ହେଇଯାଇଛି। 2-4 ଦିନ ପରେ ମତେ ଲାଗୁଛି ଶପଥକୁ ଭୁଲିଯିବେ ଆପଣମାନେ। ଭୁଲିବେନି ତ? କେବେ ଭୁଲିବେନି, କେବେ ଭୁଲିବେନି। ଶପଥ କରିଛନ୍ତି ମାନେ ସବୁଦିନ ପ୍ରଭୁଙ୍କର ଲୋକ ହେଇ ରହିବେ। ଆରେ ଏଇ ଦୁନିଆ ବାଲାଙ୍କର ହେଇକରି ଲାଭ କଣ? କେବଳ ସ୍ୱାର୍ଥ ବନ୍ଧନରେ ବାନ୍ଧି ଦଉଛନ୍ତି। ଟିକେ କର୍ମ ନ କଲେ କି ସେ କାହାର? ମାସ ଶେଷରେ ସ୍ୱାମୀ ଯଦି ଅର୍ଥଗଣ୍ଡାକ ସ୍ତ୍ରୀକୁ ନ ଦେବେ, ସେ ସ୍ୱାମୀ ସ୍ତ୍ରୀଙ୍କର ନୁହଁ। ସ୍ତ୍ରୀ ଯଦି ଘର କାମ ଠିକରେ ନ କରିପାରିଲେ, ସ୍ୱାମୀ ମଧ୍ୟ ସ୍ତ୍ରୀର ମଧ୍ୟ ସ୍ୱାମୀ ନୁହନ୍ତି କି ସ୍ୱାମୀର ମଧ୍ୟ ସ୍ତ୍ରୀ ନୁହନ୍ତି। ଟିକେ ଖଟକା ହେଇଗଲେ ଦୁନିଆଟା ସାଙ୍ଗେ ସାଙ୍ଗେ ସବୁ ଦୋଷ ବ୍ୟକ୍ତି ଉପରକୁ ଚାଲି ଆସେ। ବିଚାର କରିବା, କମ ସେ କମ ପ୍ରଭୁର ଲୋକ ହେଇକରି ବଞ୍ଚିବା। ଭଗବାନଙ୍କୁ ଗୋପାଙ୍ଗନା ମାନେ କହିଲେ, ପ୍ରଭୁ ଡାକି ଆଣିଲୁ, ଏବେ ଆମକୁ କହୁଛୁ ଯାଅ ଭାରି। ଆରେ ଯିଏ ବ୍ରହ୍ମାନନ୍ଦରେ ଥରେ।